ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆଜି ହେଲା ସଜବାଜ, ଆପଣମାନେ ତ ଜାଣିଛନ୍ତି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ମୁଁ ଏବେ ଝିଅକୁ ଗାଧେଇ ପାଧେଇ ତାର ମାନେ ତାକୁ ସଜପଟା ଆଗେ କରିବି, ତାପରେ ଯାଇ ଯେଉଁ କଥା। ତ ଚାଲନ୍ତୁ ଆଜି ଦିନଟି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଝିଅକୁ ଆଜି କେମିତି ସଜ କରୁଛି। ମୁଁ ସବୁ ତାକୁ ପୁରା ପିନ୍ଧେଇ ପାନ୍ଧେଇ ଦେବି। ନୂଆ ଡ୍ରେସ୍ ଯେଉଁଟା ଦୁଇଟା ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଛି, ସେ ଦୁଇଟା ତ ପିନ୍ଧେଇ ପାରିବିନି, କାରଣ ଯେହେତୁ ନୂଆ, ତାକୁ ଧୋଇବା ପାଇଁ ପଡ଼ିବ। ତ ଆପଣ ତ ଜାଣିଥିବେ ଭିଡ଼ିଓ ଦେଖିକିନା କି ବର୍ଷା ହେଲା। ତ ସଜବାଜ ଯେହେତୁ ଝିଅକୁ ତ ସଜ କରିବି ନିଶ୍ଚିନ୍ତ। ଆଉ ନୂଆ ଡ୍ରେସ୍ ତ ବହୁତ ଅଛି, ତା ଧୁଆ ହେଇ ଥୁଆ ହେଇଛି, ତାକୁ ପିନ୍ଧେଇବି। ତ ଚାଲନ୍ତୁ କେମିତି କ'ଣ ପିନ୍ଧଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ରଜରେ କ'ଣ କ'ଣ ସବୁ ହେବ, ସଜବାଜରେ କ'ଣ ହେବ, ଗୁଡି ବି ସଜ ହେବେ, ମେହେନ୍ଦି କରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ବହୁତ ଇଣ୍ଟରେଷ୍ଟିଂ ନିଶ୍ଚିନ୍ତ ହେବ ଭିଡ଼ିଓଟି, ତ ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଉଥିବେ। ତ ଚାଲନ୍ତୁ ଦେଖିବା।
ଗୁନୁ।
ରହ ଟିକେ। କିଏ ସେ? କିଏ ସେ? ତାକୁ ପୁରୁଣା ଡ୍ରେସ୍ ସବୁ ପିନ୍ଧା, ମାନେ ପୁରୁଣା ମାନେ ଆଗରୁ ସବୁ ନୂଆ ଡ୍ରେସ୍ ସବୁ ଥୁଆ। କାଲି ପିନ୍ଧୁছে ରେଡ୍ କଲର୍ ଡ୍ରେସ୍, ବାପା ଧୋଇବି। ରହ ଟିକେ, ସେ କଣ ରହୁଛି ଜମା ସ୍ଥିର ନାହିଁ।
ସାମ୍ପୁ କରିଛି ପୁରା ଏକାଥରେ ସେ। ଚୁଟି ଆଜି କେମିତି ପଡ଼ିଛି ଦେଖୁଛ? ତା ନ୍ୟାଚୁରାଲ ବ୍ୟୁଟିଟା କ୍ୟାମେରାରେ କ୍ୟାପଚର ହଉନି ନା, କେତେ ସୁନ୍ଦର ଦେଖାଯାଉଛି। ଯାହା ପାଇଲା ପାଟି ଦେଲା। ହୁଁ, ହଁ, ଟିକେ ଆଉ ହଁ। ଭିଡ଼ିଓ ଚାଲିଥିଲା, ତମେ କହିଲ ବୋଲି ମୁଁ କନଫର୍ମ କରିବା ପାଇଁ ଆଉଥରେ କାଟିକି ଆଉଥରେ। ତ ଚେନ୍। ସରି, ଟିକେ ମଝିରେ ମୁଁ କ୍ୟାମେରା ତଳ କରିଦେଇଛି, ମୋ ମନେ ନାହିଁ ଅଫ୍ କରିବାର।
ସେଇଟା ସବୁ ମେଡିସିନ ତୋର କଣ କାମ? ହେଇଲୋ ମାମୁଲୋ, ଦେଖେଇଲୁ କଣ ପିନ୍ଧିଛୁ? ଦେଖା ହେ ହେ ହେ। ହଉନି। ହଳଦୀ ପୁରା ପରଫେକ୍ଟ ମାପ ଦେଇଛନ୍ତି ନା? ହଁ ବା।
ଟାଇଟ୍ ହେଲେ ଭଲ, କାହିଁକି ନା କାମ।
ଏଇଟା ପୁରା ଟାଇଟ୍। ର ର ର ର।
OMG ଠାକୁରାଣୀ।
ଓ।
ଜମିଦାର ଠାକୁରାଣୀ।
ଦେଖିବା ଆସନି।
ଠାକୁରାଣୀ।
ଏଇଟା ଲୁଜ୍ ହଉଛି। ଏଇ ପରଫେକ୍ଟ ପୁରା। ଏ ମାମୁଁ, କଣ ସେଟା ଲାଗୁଛି?
ଓ ମାଇ ଗଡ୍, ଠାକୁରାଣୀ ବସିଛନ୍ତି ଆଉ ମୁଦି ପିନ୍ଧିଛ।
ଓ ଦେଖୁନ, ମୁଦି ହେଇଯାଉଛି। ର ର, ଏଇଟା ମାମୁଁ ଘର ବୁଢା ଗୋଟେ ପିନ୍ଧିବା। ହଁ ହେଲା। ଏ କଣ ଯାଉଛୁ? ଏମିତି କରୁଛି। ସିଏ କଣ ଭାବୁଛି ତାର? ହେଇଛି ସବୁ ମୁଦି ତତେ ଆଉ। ଆହା, ଦେଖିଲୁ ଦେଖିଲୁ।
ଠାକୁରାଣୀ, ଠାକୁରାଣୀ।
ହେଲା। ଏ କି ରେ? ସେଟା ଖୁସି ହେଇଯାଉଛି।
କହୁଛି ଆଉ ମୋ ମୁଦି ଗଲା କୁଆଡ଼େ?
ଭଲ ଦେଖାଯାଉଛି ନା? ନାଇଁ, ଆଉ ଗୋଟେ।
ସେଇଟା ମଝିରେ ଢିଲା, ସେପଟେ ଏପଟେ ଆଡ଼ିକି।
ଏଇଟା।
ନା, ସେଇଟା ଥିଲା।
ହେଲା, ଏବେ ଆମେ ପାଉଁଜି ପିନ୍ଧି ଆସୁ ଖୁସି।
ସେଟା ତ ଢିଲା, ସେଟା ଭାଗ କାଳେ ପାଠ ପଡ଼ିବ।
ହଉ, ବାହାର। ଗୋଟେ ଦାବି ଦବ ପାଦରେ ହାତରେ।
ହୁଁ।
କେମିତି ଲାଗୁଛି ଟିକେ କହିଦେ।
ଜମିଦାର ମାନେ ଜମିଦାର ଯୋଉ ନୁହଁ, ଏବେ ମୁଦି ପିନ୍ଧିଛି ନା, ହାତ ହଲଉଛି।
ତୁ ଖାନି।
ଫାଇନାଲ ଲୁକ୍ ହେଲା ଏଇଟା।
ହେଲା।
କି ଅଛ?
ଠିଆ ଠିଆ ଠିଆ। ସେ ଠିଆ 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 ଠିଆ, ସେ ପାଉଁଜି ଦେଖୁଛି, ଠିଆ ବାବା, ଠିଆ ଠିଆ। ମାମୁଲ ପୁରା ରେଡି। ମାମୁଲ, Ready, ready, ready. ତ ଅଣ୍ଟା ପେଟି ବି ବନ୍ଧେଇ ଦେଇଛି ତାକୁ। ଏଇଟା ସବୁ ସଜ ହେଇଗଲା ମୋ ମାମୁଲି ଆଜି ସଜବାଜରେ। ଏଇଟା କ'ଣ ଦୁଷ୍ଟ?
ଭଲ ହଉଛି।
ଏଇ ଗୋଟେ ପିଲାଙ୍କୁ ଦେଖ ସମସ୍ତେ। ଆଉ ଏଠି ଆମର କ'ଣ ଚାଲିଛି ଦେଖନ୍ତୁ। 12ଟା ରାତିରେ ଆମେ ସଜବାଜ ହଉଛୁ। ଗୁଡିର ଅଲରେଡ଼ି ବଢ଼ିଆ ସେ ପାଚି ସାରିଲାଣି। ଗୁଡି, ଦେଖେଇଲ କେମିତିଆ ହେଇଛି ତମର? ଗୁଡିଙ୍କର ଦେଖ, ଏଇଟା ମୋର ବି ସେମ୍ ହେଉଛି, ମୋର ଟିକେ ବଡ଼ ଫୁଲ ହେଇଛି। ଦି ଜଣ ଯାକ ମସ୍ତା ହଉଛନ୍ତି ବସିକି। ତ କାହିଁ ସେମିତି କରୁଛ? ଗୋଟେ ମଶା ଗଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ରଜ। କାଲି ତ ଆପଣମାନେ ଦେଖିଲେ ସଜବାଜରେ, ମାନେ ଦିନଟା ସଜବାଜରେ ହିଁ ଆକ୍ଚୁଆଲି ପଳେଇଲା। ଝିଅର କାମ ସାରିଲା ପରେ ଘରର ସବୁ ସଜବାଜ ହେଉଥିଲା, ମାନେ ଘର କେମିତି ସଫାସଫି ସବୁ ଚାଲିଥିଲା। ତ ଆଜି ଯେହେତୁ ସଫାସଫି କିଛି ହେବନି, ତ ସେଥିପାଇଁ ତ ତାପରେ ଆପଣମାନେ ତ ଦେଖିଲେ ରାତି 12ଟାରୁ ଆମେ, ମାନେ 12ଟା 11, 11:30 ପାଖାପାଖି ହେଇଥିଲା, ମେହେନ୍ଦି କରୁଥିଲୁ। ମେହେନ୍ଦି ଦେଖନ୍ତୁ, ଜଷ୍ଟ ଅଳ୍ପ କରିଛି। ତ ସରିଲା ପରେ ଆଜି ମର୍ଣ୍ଣିଂ ରଜ ପାଇଁ ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସବୁ ସାରି ରୋଷେଇ କରୁଥିଲି। ମୁଁ ସଡ଼ନ୍ ଆସିଲି, ମୁଁ ଯାଇ ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ଏଇଟା ନୂଆ ଶାଢ଼ୀ ମୁଁ ପିନ୍ଧି ଦେଇଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ କ'ଣ କେମିତି ଆମ ରଜ ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ଆଇଟମ୍ ଆଜି ଚାଲନ୍ତୁ ଦେଖିବା। ଆପଣମାନଙ୍କର କେମିତି ନିଶ୍ଚିନ୍ତ କହୁଥିବେ। ମୁଁ ଚାର୍ଜ ନେବା ପାଇଁ ଆସିଥିଲି, ମୁଁ କହିଲି ଏଠି ଭିଡ଼ିଓଟି ଷ୍ଟାର୍ଟ କରିଦେବା, ତାପରେ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ତ ଆପଣମାନେ ଦେଖିଲେ ଟିଫିନରେ ବରା ଆଉ ତରକାରୀ ହେବ, ତ ସେଥିପାଇଁ ସବୁ ସରିଗଲାଣି। ମୁଁ ତରକାରୀ ରେଡ଼ି କରିସାରିଲାଣି, ତାପରେ ଏବେ ବରା ଛାଣିବା ଷ୍ଟାର୍ଟ କରିବି। ତା ସହିତ ଆଜି ଲଞ୍ଚରେ ମାନେ ମୋର ଫେଭରେଟ୍ ନୁହଁ, ବଟ୍ ହେବ ତ ବହୁତ ଦିନ ପରେ ହେବ, କାରଣ ଆମର ଏତେ ଏ ଗରମରେ ଏତେ ଖାଇବା ପାଇଁ ତେଲ ମସଲା କିଏ ଭଲ ପାଉନାହାନ୍ତି, ସେଥିପାଇଁ। ତ ତଥାପି ମାଆକୁ ସେଠି ଦେଇଛି ରସୁଣ ଅଦା ଛଡ଼େଇବା ପାଇଁ, ରସୁଣ ସ୍ପେଶାଲ୍ ଛଡ଼େଇବା ପାଇଁ, କାରଣ ମୋତେ ତ ଆଡ଼େ ଟାଇମ୍ ହେଉନି, ଆଡ଼େ କାମ କରିକି ସିଆଡ଼େ ରସୁଣ ଛଡ଼େଇବା ପାଇଁ। ମା ତାଙ୍କ ବସି ବସିବେ କ'ଣ ଛଡ଼େଇ ଦେବେ ସବୁ। ରସୁଣ ଛଡ଼େଇ ସାରିଲା ପରେ ଦେନ୍ ଦେଖିବା କ'ଣ ବରା ଗୁଡ଼ା ଛାଣି ସାରେ, ତାପରେ ଲଞ୍ଚ ପାଇଁ କ'ଣ ହେଉଛି ଦେଖିବା। ଝିଅ ବି ରେଡ଼ି ହେବ ରଜ ପାଇଁ ଆଜି ଯେହେତୁ, ତ ସେ ସକାଳୁ ଉଠି ମାନେ ତା'ର ମସ୍ତି ଚାଲିଛି, ଦୁଷ୍ଟ ହେଉଛି ପ୍ରବଳ। ତ ଏମିତି ତ ଚାଲନ୍ତୁ ବରା ଫରା ଛାଣି ଲଞ୍ଚ ପାଇଁ ପ୍ରିପେୟାର କରିବା ଏବେଠାରୁ। ତ ଚାଲନ୍ତୁ, ବରା ପୁରା ଛଣା ହେବ, ମାନେ ବରାଟା ନିହାତି ଆମର ଯେକୌଣସି ଅକେଜନ୍ ହଉ ବରା ତରକାରୀ ହେବା କଥା ହେବ। ତ ବରା ଛାଣିବା ଏବେ। ଝିଅର ନ୍ୟୁ ଡ୍ରେସ୍, ଏଇ ଗୋଟେ, ଆଉ ଗୋଟେ ନ୍ୟୁ ଡ୍ରେସ୍। ମୋ ମାମୁଁ ପିନ୍ଧିବ ନା ଭିତରେ ପଶି ଯାଉଛି। ଦେଖାବା ଇଏ।
ୱାଓ।
ଏ ସୋନ ପରିଟା କି ବାବାରେ! ହେଲା ହେଇଛି ନା?
ଫୁଲ୍ କଭର ଆସିନି।
ପରଫେକ୍ଟ। ଦିଦା, hello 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 hello, Hare Krishna Hare Krishna.
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜିଜା ଜିଜା ଜିଜା।
ଭୂମି, ଡ୍ରେସଟା ମତେ ଦଉନୁ।
ଦବୁ, ଗୁଡି ଦିଦିକି ଦବୁ।
ନା, ଦେ ଦେ ଗୁନୁ, ଦେ ଦେ। ନେଇଗଲାଣି ଟାଣିକି ତା ଡ୍ରେସ୍।
ଦେଖା, ମୁଣ୍ଡ କୁଣ୍ଡେଇ ଦବା, ମୁଣ୍ଡ କୁଣ୍ଡେଇ ଦବା, ମୁଣ୍ଡ କୁଣ୍ଡେଇ ଦବା। କୁଆଡ଼େ ଯାଉଛୁ? Hello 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 hello. କଣ ଖୁସି ହେଇଯାଉଛି। ଏକ ନମ୍ବର ଭିକାରୀ, ଏକ ନମ୍ବର।
ମୋର କିଛି
ଭିଡ଼ିଓ କରିଦେ।
ସରି, କୁଆଡ଼େ ସେ ଗଲାଣି। ଏଇ ଦେଖ, ଛୋଟି ମାଉସୀ ବି ଡ୍ରେସ୍ କରିଛନ୍ତି। କଣ ଛେପ ମେପ ପକେଇନି। ଛୋଟି ମାଉସୀଙ୍କ ଡ୍ରେସ୍ ଦେଖେଇ ଦିଅ ଟିକେ, ଶୋ ଅଫ୍ କରିଦିଅ। ଛୋଟି ମାଉସୀ ବି ନୂଆ ଡ୍ରେସ୍ ସହିତ।
ତା ବାପା ମଗେଇଦେଲା, ଆସିନି ଦୋଳି।
ଦୋଳି ଏଯାଏଁ ଆସିନି, ଅନଲାଇନ୍ ଅର୍ଡ଼ର।
ତୁ ଦୋଳି ଖାଇ ଖାଇଲୁ, କାଲି ଠାରୁ ସେ ସଜ ହେଇକିରି କିଲିପି ମାରି ବୁଲୁଛି। ଆଁ, କାଲି ମୁଁ କିଲିପି ମାରି ବୁଲୁଛି, ତ ମୁଣ୍ଡରେ ଚୁଟି ଯାଇ ଦେଖୁନୁ, କିଲିପି ମରା ହେଇଛି, ତା ମା ମାରିଦେଇଛି।
ଗୁଡି ଦିଦି, ଝୁଅ ସମସ୍ତେ ରେଡି। ଝିଅକୁ ଆକ୍ଚୁଆଲି ଏଇଟା ବହୁତ ଗରମ ହେଉଛି, କାରଣ ଏ ଫୁଲ ତା ସହିତ ବହୁତ ଘାଗରା ଅଛି, ସେ ପୁରା ଚିଡ଼ିଲାଣି। ତ ମୁଁ ଯାଉଛି ଡ୍ରେସ୍ ଆଗେ ଚେଞ୍ଜ କରିଦିଏ, ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେବି, ତାପରେ ଯାଇ ଗୋଟେ। ଦେଖନ୍ତୁ, ଗୁଡି ସେ ଡ୍ରେସ୍ ପିନ୍ଧିଲେ ବଢ଼ିଆ ଲାଗୁଛି। ଓହୋ, ତ ଭଲ ଲାଗୁଛି ବି। ଗୁଡି ବି ରେଡ଼ି, ଝିଅ ବି ରେଡ଼ି। ତ ଚାଲନ୍ତୁ, ଏବେ ଆମେ ଯିବା ପ୍ରସ୍ତୁତି କରିବା ମଟନ୍। ମଟନ୍ ଆଜି ସ୍ପେଶାଲ ରଜର ମଟନ୍ ହେବ। ତ ଚାଲନ୍ତୁ ମଟନ୍ କରିବା। ଆମର ଆସିଗଲା। ଗୁଡି ଦିଦି ଯାଇଥିଲେ ପୁଣି ରଜରେ। ଓ ମାଇ ଗଡ୍, ଯାଇଥିଲେ ଡ୍ରେସ୍ କିଣିବା ପାଇଁ, ସ୍ପେଶାଲ ଆସିଛି ତାଙ୍କର ସମ୍ବଲପୁରୀ। ଓ ମାଇ ଗଡ୍।
ତୋ ବଡ଼ ବାପାକୁ ଛୋଟି କହୁଛି, ଏ ବାବୁ, ତୋ ଝିଅ କ'ଣ ପୁରୁଣା ପିନ୍ଧିଛି, ନୂଆ ନାହିଁ।
କିଏ କହୁଛି?
ଛୋଟି ବାବୁ। ନା, ଆସିବ ତ କାଲିକି ଆସିବ, ପିନ୍ଧିବ ଆଉ ଆଜି।
ଏଇଟା ଆମ ଗୁଡିର ଆସିଛି ସମ୍ବଲପୁରୀ। ଗୁଡି ନିଜେ ଯାଇଥିଲେ, ଆଣିକି ଆସିଲେ।
ଯାଉ ପିନ୍ଧି ସେଇ।
ବଢ଼ିଆ ହେଇଛି ଆଉ।
ତୁ ଯାଉ ପିନ୍ଧି।
ନାଇଁ, ଏଇଟା ସମ୍ବଲପୁରୀ ସାର୍ଟ। ଆଉ ଏଇଟା, ଓ ମାଇ ଗଡ୍, ଇଲୋ ବୋପା।
ସେଇଆ।
ବଢ଼ିଆ ଲାଗୁଛି ନା? କୋଉ ବର୍ଷ ତାକୁ ପିନ୍ଧିବ? ବଟ୍ ଭଲ ଲାଗୁଛି। ଭାଇ ଆକୁ ଦେଖିଲେ
ଏଇ ଧଳାଟା ହେଇଛି।
କ'ଣ କହିଲେ?
ଝିଅର ଆଗେ କହିଲେ ଫଟୋ ଉଠେଇ ପଠା, ଭଲ ହେଇଛି।
ଏଇଆକୁ ଆଜି
ଭଲ ବାଲା ବି କହିଲେ ଆଣିବାକୁ।
ହଁ, ନିହାତି, କାରଣ ଭଲ ହିଁ ସେ ପିନ୍ଧୁଛି। ସେ ତ ଆଉ ଆଣ୍ଡୁରୁ ମାଣ୍ଡୁରୁ ପିନ୍ଧିବନି।
ନାଇଁ, କହିଲେ ଜାଣିଛନ୍ତି ଭଲ ଆଣିବ ବେଶୀ, କିନ୍ତୁ ତାକୁ କହିଲେ ଭଲ ବାଲା।
ଭଲ ବାଲା ଦେଖି ଆଣିବୁ ନହେଲେ।
ଏଇଆକୁ ଆଣିଛି।
ହଁ, ଇଏ ତ ଧଳା ଡ୍ରେସ୍। ମୋ ମାମୁଲ ଡ୍ରେସଟା ବଢ଼ିଆ ହେଇଛି। ମାମୁଲ ଏଇଟା ପିନ୍ଧି ପିନ୍ଧି
କାଠି ଖାଇଲାଣି ତାର। ଏଇଟା ହେଲା ତା
ହୀରା, ତୋ ଡ୍ରେସ ବଢ଼ିଆ। ଏଟାକୁ ଖେଞ୍ଚି ହେଇଯିବନି ପାଟି ଦେଇଛି, ତା ତଣ୍ଟି ଜାଗା ଦେଇକି ପୁରେଇ ଦେବ। ଏଇଟା କ'ଣ ଚୁଚୁମା ନା କ'ଣ? ଆଉ ଛୋଟିର ଆଣି।
ଗୁଡି ଆଜି ଦାବିକି ଖାଇବ। ଚର୍ବି ବି ସେଗୁଡ଼ା ବି ଅଛି ନା।
ମୋ ରାଜାଦାର ଭଲ ମାନେ ଫେଭରେଟ୍ ହେଲା ଚର୍ବି ପିସ୍। ସେ ଚର୍ବି ପିସ୍ ଭଲ ପାଇଁ ଖାଏ। ପୁରା ମଟନ୍ ପୁରା କଲର୍ ଯେତେଟା ବଢ଼ିଆ ଲାଗୁଛି, ଆସୁନି ମୋବାଇଲରେ। ହେଇଗଲା। ଏବେ ଆମେ ପକେଇଦେବା MDHର ଗରମ ମସଲା। ରେଡ଼ି। ମ୍ୟାଡ଼ାମଙ୍କର ପୁଣି ପଳେଇ ଆସିଲା ଗୋଟେ। ମ୍ୟାଡ଼ାମଙ୍କର ଫୋନ୍ଟା ପଳେଇ ଆସିଲା। ଆଡ୍ଡା ବାଲା, ଆଡ୍ଡା ବାଲା ତମେ ନା କ'ଣ? ଆଉ କ'ଣ? ଏ କ'ଣ ଛୋଟ କି ସିଏ ମାମୁଲୁ? ଏ ଛୋଟ କି କୋଉଠି ସେଟା?
ଛୋଟ କଥା କହିଲା, ହାତ ମାରିଲା। ସେ କିଏ?
କିଏ ସେ? ଛୋଟ କଥା ଡରି ଯାଉଛି। କାମ ତ ସବୁ ସରିଗଲା। ମଟନ୍ ଖାଇଲେ ବହୁତ ଟେଷ୍ଟି ହେଇଥିଲା। ଚୁଲିରେ ରୋଷେଇ କରି ଖାଇବା ମାନେ ବହୁତ ଟେଷ୍ଟ ଗୋଟେ, ତାର ଅଲଗା ଟେଷ୍ଟ ହିଁ ତାର ଅଲଗା। ବହୁତ ବଢ଼ିଆ ଲାଗିଲା, ମଟନ୍ ଖାଇଲୁ ଆଜି ଦିନ ତ ମାନେ ମଟନ୍ରେ ହେଲା। ମୁଁ ଖାଇଦେଲି। ମୁଁ ଖାଏ ନା ମଟନ୍, ମୋତେ ଏତେ ଭଲ ଲାଗେ ନା, ବଟ୍ ଆଜି ଖାଇଦେଲି, ପୁରା ପେଟ ଫୁଲ୍। ଆଉ ଆପଣମାନେ ତ ଦେଖିଲେ, ପୁଣି ତାର ଡ୍ରେସ୍ ଆସିছে। ଆସ କ'ଣ ଗୋଟେ ସ୍ପେଶାଲ୍ ଭିଡ଼ିଓ କରି ସେଇଥିରେ ହିଁ ଆପଣମାନଙ୍କୁ ଦେଖେଇଲି। ଦୁଇଟା ଡ୍ରେସ୍ ପୁଣି ଯାଇକି ଗୁଡ଼ି ଆଣିଛନ୍ତି, ଭାଇ ଫୋନ୍ କଲେ ଆଣିବା ପାଇଁ। ତ ପୁଣି ତାର ବି ଡ୍ରେସ୍ ଆସିଗଲା। ଏମିତି ନୂଆ ଡ୍ରେସ୍ ଖାଲି ପିନ୍ଧି ପିନ୍ଧି ତା ଦିନ ଯାଉଛି। ଭଗବାନ କରନ୍ତୁ ସେମିତି ପିନ୍ଧୁଥାଉ, ଭଲ ଭଲ ସବୁ ଖୁସି ତାକୁ ମିଳୁ, ବାସ୍ ଏତିକି। ନୂଆ ଡ୍ରେସ୍ ପିନ୍ଧିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ବାସ୍ ସବୁ ଖୁସି ତାକୁ ମିଳୁ, ସେଇଟା ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ଫାଷ୍ଟ ରଜ ତ ଆମେ ଏମିତି ସେଲିବ୍ରେସନ୍ କଲୁ। ପିଠା ପିଠା ଆଉ କରିବାର ଇଚ୍ଛା ନାହିଁ, କାରଣ ମାନେ ଏମିତି ଏଥର ପୁରା ନନଭେଜ୍ ଡେ ହିଁ ପଡ଼ିଯାଇଛି ରଜ। ମାନେ କାଲି ତ ଗୁରୁବାର ସଂକ୍ରାନ୍ତି, କାଲି ହିଁ ଗୋଟେ କ'ଣ ହେଇପାରିବ। ତ ଆଜି ତ ଏଇଆ ହେଲା, ସବୁ ମଟନ୍ ଫଟନ୍ ଖିଆ ହେଲା। ତ ବଢ଼ିଆ ଲାଗିଲା ଆଜି ଦିନଟା, ବହୁତ ଭଲରେ ଭଲରେ ଗଲା। ମୁଁ ବିଜି ସେଡ୍ୟୁଲ୍ କାମ ଭିତରେ ଯାଇଛି। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବାକୁ କେବେ ଭୁଲିବେନି। ପାଖରେ ଥିବା ମାନେ ସମସ୍ତଙ୍କୁ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲଙ୍କୁ ବି ସେୟାର କରିପାରିବେ, ଯେଉଁମାନଙ୍କ ସପୋର୍ଟ ଭଲ ପାଇବା ଦରକାର ମୋ ନିହାତି। ଆପଣମାନେ ବି ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଝିଅ ବି ଏଇଠି ଖେଳୁଛି, ମୁଁ ତ ବସି ଜଗିଛି। ଆଜି ଦିନ ଭିଡ଼ିଓକୁ ଏଣ୍ଡ କରିବା ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ତ ନିଶ୍ଚିନ୍ତ ମାନେ ହୋପ୍ କରୁଛି କି ଆପଣମାନେ ବହୁତ ଭଲ ଲାଗିବ ନିଶ୍ଚିନ୍ତ ସରପ୍ରାଇଜ୍ଟା। ମେହେନ୍ଦୀଟା ଦେଖନ୍ତୁ, ଗୁଡ଼ି ଯେଉଁ କରିଥିଲେ, ସେ ବଢ଼ିଆ କରିଛନ୍ତି। ତ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ ନିଶ୍ଚିନ୍ତ। କେମିତି ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଉଥିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖିବା।